5 ଲୋକସଭା ଏବଂ 35 ବିଧାନସଭା ଆସନ ପାଇଁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଯେଉଁ ମତଦାନ କରାଯିବ, ଏହି ମତଦାନ 279 ପ୍ରାର୍ଥୀଙ୍କର ଭାଗ୍ୟକୁ ସିଲ୍ କରିବ, ଯେଉଁଥିରେ 35 ଲୋକସଭା ଆସନ ପାଇଁ 35 ପ୍ରାର୍ଥୀ ରହିଛନ୍ତି ଲୋକସଭା ଆସନ ପାଇଁ ଏବଂ 244 ପ୍ରାର୍ଥୀ ରହିଛନ୍ତି ବିଧାନସଭା ଆସନ ପାଇଁ। ସାମଗ୍ରିକ ଚିତ୍ର ଉପରେ ପ୍ରଥମେ ଓଡ଼ିଶା ଯେତେବେଳେ ଭୋଟ ଦେବାକୁ ଯାଉଛି, ତା ଉପରେ ଆମେ ନଜର ପକାଇବାକୁ ଚାହିଁବୁ ଏବଂ ଯେଉଁ ଚିତ୍ର ଆସିବ ତା ନିର୍ଦ୍ଧାରଣ କରିବ ଶାସନର ଭାର ପରିବର୍ତ୍ତନ ହେଉଛି କି, ଗାଦି ପରିବର୍ତ୍ତନ ହେଉଛି କି ନା ଯେଉଁ ଧାରା 2000 ମସିହାରୁ ଆରମ୍ଭ ହୋଇଥିଲା ତା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜାରି ରହିବ, ଯେତେବେଳେ ମେ 23ରେ ଫଳାଫଳ ସାମ୍ନାକୁ ଆସିବ। କାରଣ ଆଜି 40ରୁ ଅଧିକ ହେଭିୱେଟ୍ ନେତାଙ୍କର ଭାଗ୍ୟ ସିଲ୍ ହେବାକୁ ଯାଉଛି। ଗୁରୁତ୍ୱପୂର୍ଣ୍ଣ ଘଟଣା ବା ସଂଯୋଗ କ୍ରମେ କୁହାଯାଇପାରେ, ତିନି ଦଳର ବିଧାୟକ ଦଳ ନେତା, ବିଜୁ ଜନତା ଦଳର ବିଧାୟକ ଦଳ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କଂଗ୍ରେସର ବିଧାୟକ ଦଳ ନେତା ଯିଏ ରହିଛନ୍ତି ନରସିଂହ ମିଶ୍ର ଏବଂ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂହଦେଓ, ଏହି ତିନି ନେତାଙ୍କର ଭାଗ୍ୟର ପରୀକ୍ଷା ଆଜି ମଧ୍ୟ ହେବ। ପାଟନାଗଡ଼ ଆସନ, ବଲାଙ୍ଗୀର ବିଧାନସଭା ଆସନ ଏବଂ ଏଥିସହିତ ହିଞ୍ଜିଳି ଆଉ ବିଜେପୁରର ଦୁଇଟି ବିଧାନସଭା ଆସନରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରୀକ୍ଷା ଦେଉଛନ୍ତି। ଇଏ ହେଉଛି ଓଡ଼ିଶାର ଚିତ୍ର। ଯେତେବେଳେ ଆଜି କୋଉ କୋଉ ଆସନ ପାଇଁ, ବଲାଙ୍ଗୀର, ବରଗଡ଼, ଆସ୍କା, ସୁନ୍ଦରଗଡ଼, କନ୍ଧମାଳ, এই ପାଞ୍ଚଟି ଲୋକସଭା ଆସନ ପାଇଁ ଆଜି ମତଦାନ ହେଉଛି। 5 ଲୋକସଭା ଆସନରେ 35 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା, କିନ୍ତୁ ହେଭିୱେଟ୍ ଫାଇଟ୍ ଆଜି ସମସ୍ତଙ୍କର ନଜର ରହିବ ବରଗଡ଼ରୁ ଆରମ୍ଭ କରି କନ୍ଧମାଳ ପର୍ଯ୍ୟନ୍ତ। 35ଟି ବିଧାନସଭା ଆସନରେ ମୋଟ 244 ଜଣ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି। ଆଉ ଏଇ 244 ପ୍ରତିଦ୍ୱନ୍ଦ୍ୱୀ ପ୍ଲସ୍ 35 ଲୋକସଭା ଆସନ ପାଇଁ ଯେଉଁ ପ୍ରାର୍ଥୀ ରହିଛନ୍ତି, 35 ଲୋକସଭା ପ୍ରାର୍ଥୀ, ସେମାନଙ୍କୁ ମିଶାଇଲେ 279 ପ୍ରାର୍ଥୀ ହେବେ ଏବଂ ଏହାରି ଭାଗ୍ୟ ଆଜି ସିଲ୍ ହେବ ଇଭିଏମ୍ରେ ଏବଂ ମେ 23ରେ ଯେତେବେଳେ ଫଳାଫଳ ସାମ୍ନାକୁ ଆସିବ, ସେତେବେଳେ ନଜର ରହିବ ଆଜିର ଇଙ୍ଗିତ କୁଆଡ଼କୁ ଯାଉଥିଲା। ପାଖାପାଖି 77 ଲକ୍ଷ ଭୋଟର ଅଛନ୍ତି ଏହି ଦ୍ୱିତୀୟ ପର୍ଯ୍ୟାୟରେ, ଯେଉଁମାନେ ଭାଗ୍ୟ ନିର୍ଦ୍ଧାରଣ କରିବେ 279 ପ୍ରାର୍ଥୀଙ୍କର। 39,45,025 ଜଣ ପୁରୁଷ ଭୋଟର ରହିଛନ୍ତି ଏବଂ ମହିଳା ଭୋଟର 37,47,493। ଏହି ଭୋଟ ସଂଖ୍ୟା ହେଉଛି ଗୁରୁତ୍ୱପୂର୍ଣ୍ଣ। 37 ଲକ୍ଷ ମହିଳା ଭୋଟର କୁଆଡ଼କୁ ଢଳିବେ ବା 37 ଲକ୍ଷ ମହିଳା ଭୋଟର ପ୍ରକୃତରେ କେଉଁ ଦିଗ ପ୍ରତି ଭୋଟ କରିବେ, ଇଏ ହେବ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯାହା ନିର୍ଦ୍ଧାରଣ କରିବ ବା ନିର୍ଣ୍ଣୟ କରିବ ଓଡ଼ିଶାର ଆଗାମୀ ଦିନରେ ଶାସନ ଭାର ବା ଶାସନ କ୍ଷମତାର ଦିଗ କ'ଣ ରହିବ। ରାଜ୍ୟର 5 ଲୋକସଭା ଏବଂ 35 ବିଧାନସଭା ଆସନ ପାଇଁ ମତଦାନ ହେବ। ବଲାଙ୍ଗୀର, ବରଗଡ଼, କନ୍ଧମାଳ, ସୁନ୍ଦରଗଡ଼ ଏବଂ ଆସ୍କା ପାଇଁ ଏହି ମତଦାନ ହେବ। ବଡ଼ କଥା ହେଉଛି, ଆଜି ଚାରି ମନ୍ତ୍ରୀଙ୍କ ସମେତ 40ରୁ ଅଧିକ ହେଭିୱେଟ୍ ନେତାଙ୍କର ଭାଗ୍ୟ ଆଜି ପରୀକ୍ଷା ହେବ, ଯେତେବେଳେ ଇଭିଏମ୍ରେ ଏମାନଙ୍କ ପାଇଁ ମତଦାନ କରାଯିବ। 279 ପ୍ରାର୍ଥୀ ମୋଟ ରହିଛନ୍ତି, 77 ଲକ୍ଷ ଭୋଟର ରହିଛନ୍ତି। ଲୋକସଭାରେ 35 ପ୍ରାର୍ଥୀ ଏବଂ ବିଧାନସଭାରେ 244 ଜଣ ପ୍ରାର୍ଥୀ ରହିଛନ୍ତି। ଇଏ ହେଉଛି ମୋଟାମୋଟି ଓଡ଼ିଶାର ଚିତ୍ର। ଖାଲି ଓଡ଼ିଶା ନୁହେଁ, ଆଜି ଦେଶ ମଧ୍ୟ ଭୋଟ କରୁଛି। ପାଖାପାଖି 95 ଲୋକସଭା ଆସନରେ ପୋଲିଂ ହେଉଛି। ସେ ତାର ମଧ୍ୟ କିଛି ତଥ୍ୟ ଉପରେ ନଜର ପକାଇବା। ଯେତେବେଳେ ଓଡ଼ିଶାର 5 ଲୋକସଭାକୁ ଯଦି ମିଶାଯାଏ, ତାହେଲେ ସାରା ଦେଶରେ ଆଜି 95ଟି ଲୋକସଭା ଆସନ ପାଇଁ ମତଦାନ ହେଉଛି ଏବଂ ଏହି ମତଦାନ ଦିଲ୍ଲୀର ଗାଦି ନିର୍ଦ୍ଧାରଣ କରିବ। ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ, ଆଜି ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ ମଧ୍ୟ ହେଉଛି। 5 ଲୋକସଭା ସହିତ ସାରା ଦେଶରେ 11 ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳକୁ ଯଦି ମିଶାଯାଏ, 95ଟି ଲୋକସଭା ଆସନ ରହିଛି। ଯେଉଁ 95ଟି ଲୋକସଭା ଆସନରେ ଆଜି ମତଦାନ ହେଉଛି, 95ଟି ଲୋକସଭା ଆସନରୁ ଯେଉଁ ମତଦାନ ହେବ, ଇଏ ନିର୍ଦ୍ଧାରଣ କରିବ ନରେନ୍ଦ୍ର ମୋଦିଙ୍କର ଭାଗ୍ୟ, ଇଏ ନିର୍ଦ୍ଧାରଣ କରିବ ରାହୁଲ ଗାନ୍ଧୀଙ୍କର ଭାଗ୍ୟ, ଇଏ ନିର୍ଦ୍ଧାରଣ କରିବ ତୃତୀୟ ମେଣ୍ଟର ଭାଗ୍ୟ। ପୂର୍ବ ବିଜ୍ଞପ୍ତି ଅନୁସାରେ 97ଟି ଲୋକସଭା ଆସନରେ ନିର୍ବାଚନ ହେବାକୁ ଥିଲା, କିନ୍ତୁ କ୍ୟାଶ ଫର ଭୋଟ ଯେଉଁ କଥା କର୍ଣ୍ଣାଟକରୁ ସାମ୍ନାକୁ ଆସିଲା, ସେଇ ଦିଗ ତାମିଲନାଡୁର ଭେଲୋର ଏବଂ ତ୍ରିପୁରାର ପୂର୍ବ ଲୋକସଭା ଆସନରେ ନିର୍ବାଚନ ରଦ୍ଦ ହୋଇଛି। କାରଣ ଅଧିକାରୁ ଅଧିକା ଟଙ୍କା ଯେତେବେଳେ ମିଳୁଥିଲା, ଯେତେବେଳେ କର୍ଣ୍ଣାଟକ କଥା, ସରି, ତାମିଲନାଡୁ କଥା କୁହାଯାଉଥିଲା, ସେତେବେଳେ ଏଠି ନିର୍ବାଚନକୁ ବାତିଲ କରିଦିଆଯାଇଥିଲା। ଭେଲୋରରେ ବିପୁଳ କଳା ଟଙ୍କା ସେ ସମୟରେ ଜବତ ହୋଇଥିଲା, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଏଠି ନିର୍ବାଚନ ବାତିଲ କରିବା ପାଇଁ କମିଶନ ନିର୍ଦ୍ଧାରଣ କରିଥିଲେ ଏବଂ ତ୍ରିପୁରାରେ ସୁରକ୍ଷା କାରଣରୁ ନିର୍ବାଚନକୁ ଘୁଞ୍ଚାଇ ଦିଆଯାଇଛି। ତ ଇଏ ହେଉଛି ମୋଟାମୋଟି ଚିତ୍ର। ଏପ୍ରିଲ 23ରେ ତ୍ରିପୁରାର ପୂର୍ବ ଆସନ ପାଇଁ ମତଦାନ କରାଯିବ। ଏପ୍ରିଲ 23 ଅର୍ଥାତ୍ ତୃତୀୟ ପର୍ଯ୍ୟାୟରେ ମତଦାନ କରାଯିବ ତ୍ରିପୁରାର ପୂର୍ବ ଆସନରେ। ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନରେ 95ଟି ଲୋକସଭା ଆସନ ରହିଛି, ଯେଉଁ 95ଟି ଲୋକସଭା ଆସନରେ ନିର୍ଦ୍ଧାରଣ ହେବ ନେତାମାନଙ୍କର ଭାଗ୍ୟ ଏବଂ ନିର୍ଦ୍ଧାରଣ ହେବ ଦେଶର ବଡ଼ ବଡ଼ ରାଜନୈତିକ ନେତାମାନଙ୍କର ସ୍ଥିତି କ'ଣ ହେବ। ଆଉ ଏହା ନିର୍ଦ୍ଧାରଣ କରିବ ଯେ ଦେଶରେ ଶାସନ ଭାର ବା କ୍ଷମତା, ଯେଉଁ କ୍ଷମତା ପାଇଁ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ କସରତ ଆରମ୍ଭ ହୋଇଛି, ଏହି କ୍ଷମତାର ଲଢ଼େଇରେ କିଏ ଆଗକୁ ଯିବ ଏବଂ କିଏ ପଛରେ ରହିବ, ଇଏ ହେବ ସେଇ ତମାମ ଦିଗ। ଯେତେବେଳେ ପ୍ରାର୍ଥୀ ବା ପ୍ରାର୍ଥୀମାନେ ଯେତେବେଳେ ତମାମ ପ୍ରଚାର କରିବା ପରେ ଆଜି ଭୋଟରମାନେ ସେମାନଙ୍କର ଭାଗ୍ୟକୁ ନିର୍ଦ୍ଧାରଣ କରିବାକୁ ଯାଉଛନ୍ତି।